ଡାଲି କଳାବଜାରୀ ରୋକିବା ପାଇଁ ଯୋଗାଣ ବିଭାଗର ଚଢ଼ାଉ ଜାରି ରହିଛି। ଆଜି ସମ୍ବଲପୁର, କଟକ, ବ୍ରହ୍ମପୁର, ଖୋର୍ଦ୍ଧା ଓ ଯାଜପୁର ଟାଉନରେ ଥିବା ବିଭିନ୍ନ ଗୋଦାମରେ ଚଢ଼ାଉ କରି ଡାଲି ବସ୍ତା ଜବତ କରାଯାଇଛି। ଚଢ଼ାଉକୁ ବିରୋଧ କରି ରାଜ୍ୟ ସରକାରଙ୍କୁ ଭେଟିଛି ବ୍ୟବସାୟୀ ମହାସଂଘ।
କଟକ, ସମ୍ବଲପୁର, ବ୍ରହ୍ମପୁର, ଖୋର୍ଦ୍ଧା ଓ ଯାଜପୁର ଏସବୁ ଜିଲ୍ଲାରେ ଥିବା ବିଭିନ୍ନ ଗୋଦାମରେ ରେଡ୍। ସମ୍ବଲପୁର କ୍ଷେତରାଜପୁରର 8ଟି ଗୋଦାମରେ ଚଢ଼ାଉ କରାଯାଉଛି। ସେହିପରି ବ୍ରହ୍ମପୁରର 4ଟି ଗୋଦାମରେ ରେଡ୍ କରାଯାଇ 2371 କ୍ୱିଣ୍ଟାଲ ଡାଲି ଜବତ ହୋଇଛି। ଏପଟେ ଖୋର୍ଦ୍ଧା ବୋଲଗଡ଼ରୁ 713 କ୍ୱିଣ୍ଟାଲ ଓ ଯାଜପୁର ଟାଉନ ବିରଜାହାଟରେ ଥିବା ଗୋଦାମରୁ 150 ବସ୍ତା ଡାଲି ଜବତ ହୋଇଛି। କଟକର ବିଭିନ୍ନ ଡାଲି ଗୋଦାମରେ ବି ଆଜି ରେଡ୍ ହୋଇଛି, ଯାହାକୁ ବିରୋଧ କରିଛି କଟକ ଚାମ୍ବର ଅଫ୍ କମର୍ସ।
ପ୍ରିଲିମିନାରୀ ଯାହା ଆମର ଆମେ ଦେଖିବାକୁ ପାଉଛୁ, ଷ୍ଟକ୍ରେ ଡିସ୍କ୍ରିପେନ୍ସିଜ୍ ଅଛି। ତାଙ୍କର ଯେତିକି ଷ୍ଟକ୍ ଲିମିଟ୍ ରହିବା କଥା ତାଠୁ ସେ ଅଧିକା ରଖୁଛନ୍ତି। ତେଣୁ ତାକୁ ଡେଫିନେଟଲି ଆମେ ଇସି କେସ୍ରେ ବୁକ୍ କରିବୁ।
ଲକ୍ଷ୍ମୀ ସୁଗର, ଯାହାର ମାଲିକ ହେଉଛନ୍ତି ଜାଲୁ ଜୈନ, ତାଙ୍କର ଯେତିକି ଗୋଦାମ ଥିଲା ସବୁ ଆଜି ଚେକ୍ ହେଇଛି। ସେ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମୁଗ ଦାଲ ପାଇଛୁ 168 ପ୍ୟାକେଟ୍ 50 କ୍ୱିଣ୍ଟାଲ, ଆଉ ମସୁର ଡାଲି 161 ପ୍ୟାକେଟ୍ 48 କ୍ୱିଣ୍ଟାଲ, ରାହାଡ଼ ଡାଲି 32 ପ୍ୟାକେଟ୍ 9 କ୍ୱିଣ୍ଟାଲ 60।
ଏପଟେ ରାଜ୍ୟର ବିଭିନ୍ନ ଡାଲି ଗୋଦାମ ଉପରେ ଚଢ଼ାଉକୁ ବିରୋଧ କରିଛି ରାଜ୍ୟ ବ୍ୟବସାୟୀ ସଂଘ। ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ଭେଟି ବ୍ୟବସାୟୀ ସଂଘ ନିଜ ଦାବି ଉପସ୍ଥାପନ କରିଛି। ସଂଘ ଭ୍ୟାଟ୍ ଉଚ୍ଛେଦ ଓ ଖେସାରୀ ଡାଲିକୁ ଆଇନତଃ ବିକ୍ରି ପାଇଁ ଦାବି ରଖିଛି। ବୈଠକରେ ବ୍ୟବସ୍ଥିତ ଦରରେ କିଭଳି ଡାଲି ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। 2010 ଷ୍ଟକ୍ ଲିମିଟ୍ ଅର୍ଡର ସମ୍ପର୍କରେ ସମୀକ୍ଷା କରି 15 ଦିନ ଭିତରେ ନିଷ୍ପତ୍ତି ନେବେ ସରକାର।
2010ରେ ଏନଫୋର୍ସ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ, ତାକୁ ସମୀକ୍ଷା କରିବା ପାଇଁ ସେମାନଙ୍କ ତରଫରୁ, ମହାସଂଘ ତରଫରୁ ଦାବି ହେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ବର୍ତ୍ତମାନ ଏଇ ତିରୋଟ ସମୟରେ ଯେଉଁଭଳି ଭାବରେ ହୋର୍ଡିଂ ନ ହେବ ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ।
ବ୍ୟବସାୟୀମାନଙ୍କର ଯେଉଁ ସମସ୍ୟା ଅଛି ସେ ଦାବିକୁ ଉପସ୍ଥାପନ କରିବାକୁ ବ୍ୟବସାୟୀ ସଂଘ ଅଛି। ବ୍ୟବସାୟୀ ସଂଘ ଯେତେ ଅନୁଭବ କଲା ଯେ ଯେଉଁଭଳି ଭାବରେ ପ୍ରୋଜେକ୍ଟ କରାଯାଉଛି ବ୍ୟବସାୟୀମାନଙ୍କୁ ବାସ୍ତବତା ତା ଦେହରେ ନାହିଁ, ତେଣୁ ତାର ଅଭିଯୋଗ ସରକାରଙ୍କ ପାଖରେ କଲା ଏବଂ ସରକାର ମଧ୍ୟ ତାକୁ ସହଜତା ସହିତ ଗ୍ରହଣ କରୁଛି। କୌଣସି ଜାଗାରେ ହୋର୍ଡିଂ ହେଇନି।
ବର୍ତ୍ତମାନ ବଜାରରେ ହରଡ଼ ଡାଲିର ପାଇକାରୀ ମୂଲ୍ୟ କିଲୋ ପିଛା 140ରୁ 160 ଟଙ୍କା ରହିଛି। ସେହିପରି ମୁଗ 105ରୁ 110 ଟଙ୍କା ଓ ମସୁର ଡାଲି 75ରୁ 85 ଟଙ୍କା ରହିଛି। କଟକରୁ ଦେବାଶିଷ ମହାନ୍ତି, ଯାଜପୁରରୁ ଅଭୟ ପତି, ସମ୍ବଲପୁରରୁ ସଞ୍ଜୟ ଜେନା, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଦୀପକଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।